ମୋ ନାଁ ରାଜଶ୍ରୀ ଦାସ, ମୁଁ ଅନୁଗୋଳ ଡିଷ୍ଟ୍ରିକ୍ଟ ତୁରଙ୍ଗ ଗ୍ରାମର ବାସୀ ଅଛି।
ଅନୁଗୁଳ ନାଇଁ, କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ମାନେ ଏମିତି ଅଛି, ମାନେ ମୁଁ କହିବି ପାରୁନି, ମାନେ ଏମିତି ଅନୁଭୂତି ଅଛି ଯେ ମାନେ ଜଗା କଥା, ଜଗାର ଲୀଳା ବହୁତ ଅପାର। ମାନେ ମୁଁ ତାକୁ ବହୁତ ବିଶ୍ୱାସ କରେ। ମାନେ ଗୋଟେ ବର୍ଷ, ଏବେ ଗୋଟେ ବର୍ଷ ହେଲା ମୁଁ ମାନେ ଗୋଟେ ଶୁଆର କଥା ମାନେ କହିବାକୁ ଚାହୁଁଛି। ମାନେ ଗୋଟେ ବର୍ଷ ହେଲା ମୁଁ ମାନେ ଗୋଟେ ଛୋଟରୁ ମୋ ହଜବେଣ୍ଡ ଗୋଟେ ଶୁଆଟେ ଆଣିଥିଲେ। ତାପରେ ସେ ଯେଉଁ ଆଣିଥିଲେ, ଆମେ ଛୋଟରୁ ଆମ ପୁଅ ଝିଅ ଆମେ ମିଶିକି ତାକୁ ମାନେ ଛୋଟରୁ ପୁରା ବଡ଼ କରିକି ରଖିଲୁ। ସେ ଯେମିତି ଟିକେ ରୁମ କଣି ଆସିଲା, ଏମିତି ମାନେ ଉଡ଼ିବାକୁ ଶିଖିଗଲା। ସେ ଏମିତି ଥରେ ଝିଅ ବାହାରେ ତାକୁ ଖୋଉଥିଲା ବେଳେ ସେ ଉଡ଼ିକି ପଳେଇଲା। ତାପରେ ଉଡ଼ିକି ପଳେଇଲା, ଆମେ ମାନେ ତାକୁ ପୁରା ଛୁଆରୁ ଛୋଟ ଛୁଆକୁ ପରିକା ରଖିଥିଲୁ। ଆମେ ପୁରା ପୁଅ ଝିଅ ମୁଁ ମିଶିକି ମାନେ କାନ୍ଦି, ମାନେ ବହୁତ କାନ୍ଦିଲୁ, ପ୍ରଭୁ କେମିତି ପଳେଇଗଲା, ଆଉ ତମ ଆଶୀର୍ବାଦ ତାକୁ ଆଣିଥିଲୁ ପ୍ରଭୁ ଆମେ, ଆଉ ତାକୁ ଆମେ ଯେମିତି ହେଲେ ଆମକୁ ଫେରେଇ ଦିଅ ତାକୁ। ତାପରେ ସେଠୁ ଏମିତି କାନ୍ଦି କାନ୍ଦି ପୁରା ମାନେ ବେଳା ହେଇଗଲା। ତାପରେ ସେ ସେଠୁ ଆମ ଘର ଆରପଟେ ହେଇକି ମାନେ ପଳେଇଥିଲା ଉଡ଼ିକି। ତାପରେ ସେଠୁ ଏମିତି ଠାକୁରକୁ ଡାକି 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 ପୁରା ସେ ସେଠୁ ଆଉ ଟିକେ ପରେ ପୁଅ କହିଲା ଯେ ମା, ଆଉ ସେ ଆମ ଘର ଏପଟେ ହେଇକି ଏପଟ ସାଇଡ଼କୁ ଯାଇଛି ଭାରି ଉଡ଼ିକି। ତାପରେ ସେଠୁ ମୁଁ ସେଠୁ ଆମେ ଗଲୁ। ତାପରେ ସେଠୁ ଖୋଜିବା ପାଇଁ ଖୋଜିକି ଗଲୁ ଯେ ଦେଖିଲୁ ଯେ ଗୋଟେ ଗଛରେ ସେ ବସିଛି। ସେମିତି ଗଛରେ ବସି ତାପରେ ତାକୁ ଯେତେ ଡାକିଲୁ ସେ ଆଉ ଆସିଲା ନାହିଁ। ମାନେ ଏମିତି ଆସିଲା, ମୁଣ୍ଡ ଉପରେ ଚାଲିଗଲା, ଆସିଲା, ମୁଣ୍ଡ ଉପରେ ଚାଲିଗଲା। ତାପରେ ମୁଣ୍ଡ ଉପରେ ଚାଲି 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 ମାନେ ଏମିତି ବହୁତ ଖେଳେଇଲା ଦିନ ସାରା ହେଲା। ତାକୁ ଆମେ ଖାଇନୁ ପିଇନୁ କେହି, କାଲି କାନ୍ଦୁଛୁ ମା ଛୁଆ ଯାକ ସମସ୍ତେ କାନ୍ଦି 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 କାନ୍ଦି। ତାପରେ ସେଠୁ ପୁଣି ଉପରବେଳା ଯେମିତି ଇଏ ହେଲା, ତାପରେ ସେଠୁ ଜଗନ୍ନାଥଙ୍କୁ କହିଲେ, ହେ ପ୍ରଭୁ, ଆଉ ତୁମେ ଯଦି ମୋ ଶୁଆକୁ ଯଦି ମୋ ପାଖକୁ ଫେରେଇ ଦେବ, ତାହେଲେ ମୁଁ ତୁମର ଆଣ୍ଠୁଆ ଗୋପାଳ ମୂର୍ତ୍ତି ରଖି ପୂଜା କରିବି, ଆଉ ତୁମର ମୁଁ ଆଇଁଷ ଛାଡ଼ିଦେବି, କେବେ ବି ହେଲେ ଆଇଁଷ ଖାଇବି ନାହିଁ, ଆଉ ତୁମ ପାଖରେ ମୁଁ ସମର୍ପି ହେଇକି ମୁଁ ମୋର ତୁମକୁ ବହୁତ ଇଏ କରିବି। ତାପରେ ସେଠୁ ଏମିତି କହିଲା ପରେ ତାପରେ କେତେ ଟାଇମ୍ ପରେ, ମାନେ ଅଧଘଣ୍ଟେ ହେଇନି, ସେ ଶୁଆ ଯେଉଁଠି ମାନେ ଏତେ ଟାଇମ୍ ଲଗେଇଲା, ପୁରା ଉପର ବେଳା ଯାକେ ଲଗେଇଦେଲା, ଆସିପାରୁନଥିଲା ଏମିତି। ତାପରେ ମୁଁ ଜଗାକୁ ଡାକିଲା ପରେ ସେ ଆସିଲା। ସେ ଆସିକି ତମେ ଆସିଲାନି ତ ମୁଁ ସେଠୁ ଗଲି ତାକୁ ଖାଇବା ଧରିକି। ତାପରେ ଡାକି ଡାକି ତାକୁ ଧରିକି ଆସିଲି। ତାପରେ ଏମିତି ଧରିକି ଆସିଲି, ଧରିକି ତାକୁ ପାଇଲି, ଆଉ ତାକୁ ପୁଣି ସେଠୁ ରଖିଲି। ଏମିତି ଏତିକି କହିକି ମୋର କହୁଛି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ସବୁବେଳେ ଦେଖେ। ସକାଳେ ଲଗାଯାଏ, ସନ୍ଧ୍ୟାକୁ ଲଗାଯାଏ, ଦେଖ।
ଧନ୍ୟବାଦ, ଜୟ ଜଗନ୍ନାଥ।